ଭାରତବର୍ଷର ସଂସ୍କୃତି ରୂପକ ପ୍ରାସାଦର ଯେଉଁ କେତୋଟି ଗୁରୁତ୍ୱପୂର୍ଣ୍ଣ ଖମ୍ବ ରହିଛି, ସେହି ଖମ୍ବମାନଙ୍କ ମଧ୍ୟରୁ ଗତ ଭିଡ଼ିଓରେ ଆମେ ଶ୍ରୀମଦ୍ ଭଗବତ ଗୀତା ଉପରେ ଆଲୋଚନା କରୁଥିଲେ। ଦିବ୍ୟାତ୍ମାନ, ଆପଣମାନେ ଜାଣିଛନ୍ତି, ମହାଭାରତର ଷଷ୍ଠ ପର୍ବ ଅର୍ଥାତ୍ ଭୀଷ୍ମ ପର୍ବରେ ସ୍ଥାନିତ ହେଇଛି ଏଇ ଗୀତା, ଯାହା ଭଗବାନ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ। ଗତ ଭିଡ଼ିଓରେ ଗୀତାର କେତୋଟି ମାର୍ଗଦର୍ଶନ ଉପରେ ଆମେମାନେ ଆଲୋକପାତ କରିଥିଲେ। ଆସନ୍ତୁ, ଆଉ କେତୋଟି ମାର୍ଗଦର୍ଶନ ଆମେମାନେ ଆଜି ନେବା। ଦିବ୍ୟାତ୍ମାନ, ତୃତୀୟ ପାଣ୍ଡବ ଅର୍ଜୁନ ଯେତେବେଳେ ମହାଭାରତ ଯୁଦ୍ଧରେ ନିଜର ପ୍ରିୟ ପରିଜନମାନଙ୍କୁ ଦେଖୁଛନ୍ତି, ସେତେବେଳେ ଯୁଦ୍ଧ ପ୍ରତି ସେ ବିମୁଖ ହେଇଯାଇଛନ୍ତି। ପ୍ରିୟ ପରିଜନଙ୍କୁ ମାରିବା ପାଇଁ ସେ ଇଚ୍ଛା ପ୍ରକାଶ କରିନାହାନ୍ତି। ଭଗବାନ କୃଷ୍ଣ ଗୀତାର ଜ୍ଞାନ ତାଙ୍କୁ ପ୍ରଦାନ କରିଛନ୍ତି ଏବଂ କହିଛନ୍ତି, ରେ ଅର୍ଜୁନ, ତୋର ଜାଣିବା ଦରକାର, ଶରୀରର ମୃତ୍ୟୁ ଅଛି, କିନ୍ତୁ ଆତ୍ମାର ମୃତ୍ୟୁ ନାହିଁ। ମୁଁ ଶରୀର ନୁହଁ, ମୁଁ ହେଉଛି ଆତ୍ମା। ଏ ଜ୍ଞାନ ଆମମାନଙ୍କର ରହିବା ଦରକାର। ଶରୀର ଅନିତ୍ୟ, କ୍ଷଣଭଙ୍ଗୁର, ମାତ୍ର ଆତ୍ମା ଶାଶ୍ୱତ, ଚିରନ୍ତନ ଏବଂ ସନାତନ। ଏଇ ଜ୍ଞାନ ଯେତେବେଳେ ଆମମାନଙ୍କର ହେବ, ଅର୍ଥାତ୍ ମୁଁ ଯେତେବେଳେ ଭାବିବି ମୁଁ ଶରୀର ନୁହଁ, ମୁଁ ହେଉଛି ଆତ୍ମା, ସେତେବେଳେ ମୋର ବାସ୍ତବ ଜ୍ଞାନ ବିକଶିତ ହେବ। ଶରୀର ଏବଂ ଆତ୍ମା ମଧ୍ୟରେ ଅନ୍ତର ଦର୍ଶାଇବାକୁ ଯାଇ ଭଗବାନ କୃଷ୍ଣ ଯାହା କହିଛନ୍ତି, ଆଜିର ସମୟରେ ତାହା ଅତ୍ୟନ୍ତ ପ୍ରାସଙ୍ଗିକ। ଆମେମାନେ ତାହା ଜାଣିବା ଦରକାର। ଭଗବାନ କୃଷ୍ଣ କହିଛନ୍ତି, ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି, ତଥା ଶରୀରାଣି ବିହାୟ ଜୀର୍ଣ୍ଣାନ୍ୟାନ୍ୟାନି ସଂଯାତି ନବାନି ଦେହି। କି ସୁନ୍ଦର ମାର୍ଗଦର୍ଶନ! ବାସାଂସି ଜୀର୍ଣ୍ଣାନି ଯଥା ବିହାୟ, ବ୍ୟକ୍ତି ଜଣକ ଯେତେବେଳେ ତାର ପୋଷାକ ଚିରିଯାଏ, ଫାଟିଯାଏ, ସେତେବେଳେ ସେ ତାର ସେହି ପୁରୁଣା ଚିରା ପୋଷାକକୁ ବଦଳାଇ ନୂତନ ବସ୍ତ୍ର ପରିଧାନ କରେ। ନୂତନ ବସ୍ତ୍ର ପରିଧାନ କରିବା ସମୟରେ ସେ ଆହ୍ଲାଦିତ ହୁଏ, ଆନନ୍ଦିତ ହୁଏ, ଦୁଃଖ ପ୍ରକାଶ କରେ ନାହିଁ। ଠିକ ସେଇଭଳି ଭାବରେ ଏ ଶରୀର ରୂପକ ବସ୍ତ୍ର ଯେତେବେଳେ ଫାଟି ଯାଉଛି, ଅକାମୀ ହେଇଯାଉଛି, ସେତେବେଳେ ଆତ୍ମା ଏ ଶରୀର ରୂପକ ବସ୍ତ୍ରକୁ ତ୍ୟାଗ କରି ଅନ୍ୟ ଏକ ବସ୍ତ୍ର ପିନ୍ଧୁଛି ବା ଅନ୍ୟ ଏକ ଶରୀରକୁ ପ୍ରବେଶ କରୁଛି। ତେଣୁ ଏ ଶରୀର ହେଉଛି ବସ୍ତ୍ର ଭଳି। ତେଣୁ ମଣିଷ ଯେଭଳି ଭାବରେ ପୁରୁଣା ବସ୍ତ୍ର ତ୍ୟାଗ କରି ନୂତନ ବସ୍ତ୍ର ପରିଧାନ କରେ ଏବଂ ସେ ଦୁଃଖ ଅନୁଭବ କରିବା ପରିବର୍ତ୍ତେ ସୁଖ ଅନୁଭବ କରେ, ଆହ୍ଲାଦିତ ହୁଏ, ଅନୁରୂପ ଭାବରେ ଏ ଶରୀର ରୂପକ ଜୀର୍ଣ୍ଣ ବସ୍ତ୍ରକୁ ପରିତ୍ୟାଗ କରି ଆତ୍ମା ନୂତନ ଶରୀରକୁ ଚାଲିଯାଏ, ନୂତନ ବସ୍ତ୍ରରେ ନିଜକୁ ଆବୃତ କରେ। ତେଣୁ ଅର୍ଜୁନଙ୍କୁ ଭଗବାନ କୃଷ୍ଣ କହୁଛନ୍ତି, ଯେଉଁମାନେ ଯୁଦ୍ଧରେ ବ୍ୟାପୃତ ଅଛନ୍ତି, ଯେଉଁମାନେ ଯୁଦ୍ଧରେ ଅଂଶଗ୍ରହଣ କରିଛନ୍ତି, ସେମାନେ ଯଦି ମୃତ୍ୟୁବରଣ କରିବେ, ସେମାନଙ୍କର ଶରୀର ମରିବ, ଆତ୍ମା ମରିବ ନାହିଁ। ଏ ଶରୀର ଏ ତ କ୍ଷଣଭଙ୍ଗୁର, ଦିନେ ନା ଦିନେ ନିଶ୍ଚୟ ମରିବ। କିନ୍ତୁ ଯେହେତୁ ଆତ୍ମା ମୃତ୍ୟୁବରଣ କରିବ ନାହିଁ, ତେଣୁ ତୁମେ ଆଦୌ ଶୋଚନା କରିବା ଉଚିତ ନୁହଁ। ଆହୁରି ମଧ୍ୟ ସେ କହିଛନ୍ତି, ନୈନಂ ଛିନ୍ଦନ୍ତି ଶସ୍ତ୍ରାଣି ନୈନಂ ଦହତି ପାବକଃ ନ ଚୈବ କ୍ଲେଦୟନ୍ତି ଆପଃ ନ ଶୋଷୟତି ମାରୁତଃ। ସେ କହୁଛନ୍ତି, ଶରୀର ଅସ୍ତ୍ର ଦ୍ୱାରା ହୁଏତ ଖଣ୍ଡ ବିଖଣ୍ଡିତ ହବ, କିନ୍ତୁ ଆତ୍ମା ଅସ୍ତ୍ର ଶସ୍ତ୍ର ଦ୍ୱାରା ପ୍ରଭାବିତ ହବ ନାହିଁ। ନୈନಂ ଛିନ୍ଦତି ଶସ୍ତ୍ରାଣି, ଶସ୍ତ୍ର ଶରୀରକୁ କାଟିପାରିବ, ହାଣିପାରିବ, କିନ୍ତୁ ଆତ୍ମା ତାହା ଦ୍ୱାରା ଅପ୍ରଭାବିତ। ଶସ୍ତ୍ର ଆତ୍ମାକୁ ଛିନ୍ନ କରିପାରିବ ନାହିଁ। ନୈନಂ ଦହତି ପାବକଃ, ଅଗ୍ନି ଏହାକୁ ପୋଡ଼ିପାରିବ ନାହିଁ। ଅଗ୍ନି ଶରୀରକୁ ପୋଡ଼ିଦେବ, କିନ୍ତୁ ଆତ୍ମାକୁ ପୋଡ଼ିପାରିବ ନାହିଁ। ନ କ୍ଲେଦୟନ୍ତି ଆପଃ, ନ କ୍ଲେଦୟନ୍ତି, ଜଳ ଏହାକୁ ଓଦା କରିପାରିବ ନାହିଁ, ଜଳ ଦ୍ୱାରା ମଧ୍ୟ ଏହା ଅପ୍ରଭାବିତ। ନ ଶୋଷୟତି ମାରୁତ, ପବନ ଏହାକୁ ଶୋଷି ପାରିବ ନାହିଁ। ଏ ହେଉଛି ଆତ୍ମା। ତେଣୁ ଆତ୍ମା ହେଉଛି ଅଦାହ୍ୟ, ଅଶୋଷ୍ୟ ଏବଂ ଅକ୍ଲେଦ୍ୟ। ଆତ୍ମା ହେଉଛି ଅଜନ୍ମା, ଆତ୍ମା ହେଉଛି ଶାଶ୍ୱତ, ଆତ୍ମା ହେଉଛି ଚିରନ୍ତନ। ଏହା କ୍ଷଣଭଙ୍ଗୁର ନୁହଁ, ଏହା ଅନିତ୍ୟ ନୁହଁ। ତେଣୁ ରେ ଅର୍ଜୁନ, ଅନୁଶୋଚନା କରିବାର ଆବଶ୍ୟକତା ନାହିଁ। ଶରୀର ମରିବ, ଆତ୍ମା ମରିବ ନାହିଁ। ତେଣୁ ଆମେମାନେ ସଦା ସର୍ବଦା ଆତ୍ମାର ସନ୍ତୁଷ୍ଟି ପାଇଁ ଚେଷ୍ଟା କରିବା ଦରକାର। ଆତ୍ମାର ସନ୍ତୁଷ୍ଟି କେଉଁଥିରେ ହେବ, ଏହା ଆମେ ଜାଣିବା ଦରକାର। ଗୋଟିଏ ସୁନ୍ଦର ଛୋଟିଆ କଥା ମାଧ୍ୟମରେ ମୁଁ ଏହା ଉପସ୍ଥାପନ କରିବାକୁ ଯାଉଛି। ଏ ଏବଂ ବି ଦୁଇ ଜଣ ପାର୍ଟନରସିପ ବିଜନେସ୍ ବା ଯୌଥ ବ୍ୟବସାୟ ଆରମ୍ଭ କଲେ। ଏର ଇନଭେଷ୍ଟମେଣ୍ଟ ଯେତିକି, ବି ର ଇନଭେଷ୍ଟମେଣ୍ଟ ମଧ୍ୟ ସେତିକି। ଏ ଯେତିକି ପରିଶ୍ରମ କରୁଛି, ବି ମଧ୍ୟ ସେତିକି ପରିଶ୍ରମ କରୁଛି। ତେଣୁ କୁହନ୍ତୁ ତ, ଯେତେବେଳେ ଲାଭ ଆସିବ, ସେତେବେଳେ ନିଶ୍ଚିତ ଭାବରେ ଏ ଲାଭ ଉଭୟଙ୍କ ମଧ୍ୟରେ 50% ଭାଗ ହେବା ଦରକାର। ଏ ଯଦି 50% ନେବ, ବି ମଧ୍ୟ 50% ନେବ। କିନ୍ତୁ କୁହନ୍ତୁ ତ, ଯଦି ଏ ଚଞ୍ଚକତା କରି 90% ନେଇଯାଏ, ବି କୁ 10% ନେବାକୁ ବିବଶ କରିଦିଏ, ତେବେ କଳି ତକରାଳ ହବ ନାହିଁ କି? ହୁଏତ ବି ଦୁର୍ବଳ ଥିବାରୁ 10% ମନ ଦୁଃଖରେ ନେଇଯାଇପାରେ, କିନ୍ତୁ ଆଉ ଯୌଥ ବ୍ୟବସାୟରେ ସେ ସାମିଲ ହେବ କି? ନିଶ୍ଚିତ ଭାବରେ ସାମିଲ ହେବ ନାହିଁ। ଠିକ ସେଇଭଳି ଭାବରେ ଆମ ଶରୀର ଭିତରେ ଏକ ବିଜନେସ୍ ଚାଲିଛି, ଯୌଥ ବିଜନେସ୍ ଚାଲିଛି। ଯୋଉ ଯୌଥ ବିଜନେସର ନାଁ ହେଉଛି ଜୀବନ ସାଧନା। ଏଇ ଜୀବନ ସାଧନା ବିଜନେସରେ ଦୁଇ ଜଣ ପାର୍ଟନର ଅଛନ୍ତି। ଜଣେ ହେଉଛି ଶରୀର, ଆଉ ଗୋଟିଏ ହେଉଛି ଆତ୍ମା। କିନ୍ତୁ କୁହନ୍ତୁ ତ, ଏ ବିଜନେସ କ୍ଷେତ୍ରରେ ଆତ୍ମାର ବି ମୂଳଧନ ରହିଛି। ଶରୀର ଠାରୁ ଆତ୍ମାର ଅଧିକ ମୂଳଧନ ବି ରହିଛି। କିନ୍ତୁ ଯେତେବେଳେ ପ୍ରଫିଟ ଆସୁଛି, ଆମେ ସବୁ ପ୍ରଫିଟ ଶରୀରକୁ ଦଉଛନ୍ତି। ଏ ଶରୀର ପାଇଁ ସୁନ୍ଦର ଖାଦ୍ୟର ଯୋଗାଡ଼ ହେଉଛି। ଏ ଶରୀରକୁ ସୁନ୍ଦର କରିବା ପାଇଁ, ମୁଖକୁ ସୁନ୍ଦର କରିବା ପାଇଁ ପାଉଡରର ଆବଶ୍ୟକତା ପଡୁଛି। ଝିଅମାନେ ଲିପଷ୍ଟିକ ବ୍ୟବହାର କରୁଛନ୍ତି, ଆଇବ୍ରୋ ବ୍ୟବହାର କରୁଛନ୍ତି। Everything they are using to beautify their bodies. କିନ୍ତୁ କୁହନ୍ତୁ ତ, ଯେଉଁ ଆତ୍ମାର ଅବଦାନ ରହିଛି ଏ ବିଜନେସରେ, ଆତ୍ମାକୁ ଆମେ କିଛି ଦଉଛନ୍ତି କି? ଯଦି ଆମେ ଆତ୍ମାକୁ କିଛି ଦଉନାହାନ୍ତି, ଆତ୍ମା କଣ ପରବର୍ଷ ଏ ଜୀବନ ସାଧନା ବିଜନେସରେ ଆମର ଅଂଶୀଦାର ହବ କି? ଯଦି ଅଂଶୀଦାର ନ ହବ, ତେବେ ଏ ବିଜନେସ ତ ଭାଙ୍ଗିଯିବ, ଜୀବନ ସାଧନା ରୂପକ ବିଜନେସ ଭାଙ୍ଗିଯିବ। ଆତ୍ମା ଯଦି ବିମୁଖ କରି ଚାଲିଯିବ, ଏ ଶରୀର ସେଇଠି ପଡ଼ି ରହିବ ଶବ ଭାବରେ। ତେଣୁ ଆସନ୍ତୁ, ଆତ୍ମାର ଆବଶ୍ୟକତା ପ୍ରତି ଆମେ ଧ୍ୟାନ ଦେବା। ଶରୀରର ଯତ୍ନ ନିଅନ୍ତୁ, ନବା ତ ଉଚିତ, କାରଣ ଏ ଶରୀର ହେଉଛି ରଥ ଭଳି। କିନ୍ତୁ ଏ ଶରୀର ରୂପକ ରଥରେ ଯିଏ ରଥୀ ଅଛି, ସେ ହେଉଛି ଆତ୍ମା। ତେଣୁ ଆତ୍ମାର ସନ୍ତୁଷ୍ଟି ପାଇଁ ଆମେମାନେ ଯତ୍ନଶୀଳ ହେବା ଦରକାର। ଦିବ୍ୟ ଆତ୍ମା, ଅଦ୍ୟାବଧି ଆମେ ତ ଶରୀରକୁ ସବୁ କିଛି ଦେଇଦେଲେ, ଆସନ୍ତୁ ଆତ୍ମାକୁ କିଛି ଦବା। ତେବେ ଆତ୍ମା କେଉଁଥିରେ ସନ୍ତୁଷ୍ଟ ହୁଏ? ସତ୍ୟ, ଦୟା, ପ୍ରେମ, ଭଲ ପାଇବାର ଭାବନା, ତ୍ୟାଗ, ତିତିକ୍ଷା, ଏ ସମସ୍ତ ଥିଲେ ଆତ୍ମା ସନ୍ତୁଷ୍ଟ ହୁଏ। ଆପଣ ପ୍ରମାଣ ଜାଣିବାକୁ ଚାହୁଁଛନ୍ତି? ପ୍ରମାଣ ବି ରହିଛି। ଆପଣ ଦେଖନ୍ତୁ, ଯେତେବେଳେ ଭଲ କାମଟିଏ କରୁଛନ୍ତି, ସେତେବେଳେ ଆପଣଙ୍କର ମନ ପ୍ରଫୁଲ୍ଲ ରହୁଛି, ଆପଣଙ୍କର ହସ୍ତ ପଦ ଭୟରେ ଥରୁନାହିଁ। କାହିଁକି? ଆପଣ ଉଚିତ କାର୍ଯ୍ୟ କରୁଛନ୍ତି। ଯେତେବେଳେ ଅନୁଚିତ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଚୋରି କରିବାକୁ ଚାହୁଁଛନ୍ତି, ଆପଣ ଦେଖନ୍ତୁ, ଆପଣଙ୍କର ହାତ ଥରିବାକୁ, ଆପଣଙ୍କର ହାତ ଥରୁଛି। କଣ ପାଇଁ? କାରଣ ଆପଣଙ୍କର ଶରୀର ମଧ୍ୟରେ ଥିବା ଆତ୍ମା ଏ କାର୍ଯ୍ୟକୁ ଆପ୍ରୁଭ କରୁନାହିଁ, ପସନ୍ଦ କରୁନାହିଁ। ତେଣୁ ଆସନ୍ତୁ, ଆତ୍ମାର ସନ୍ତୁଷ୍ଟି ପାଇଁ ଆମେ କିଛି କରିବା। ଯେଉଁ ଆତ୍ମା ଶାଶ୍ୱତ, ସନାତନ ଏବଂ ଚିରନ୍ତନ, ଶରୀରର ଏହା ଏକ ଅଂଶ ନୁହଁ, ଶରୀର ଠାରୁ ଏହା ପୃଥକ। ଆମେ ଯଦି ଆତ୍ମାର ଆବଶ୍ୟକତା ପ୍ରତି ସଚେତନ ହେବା, ଆମର ସଂସ୍କୃତିକୁ ଆମେ ଉପଯୁକ୍ତ ପୋଷଣ ପ୍ରଦାନ କରିପାରିବା। ଆସନ୍ତୁ, ଆମେମାନେ ସଂକଳ୍ପିତ ହେବା। ଆଜିଠାରୁ ମୁଁ ଭାବିବି, ମୁଁ ଏ ଶରୀର ନୁହଁ, ମୁଁ ହେଉଛି ଆତ୍ମା। ଶରୀର ପାଇଁ ଯତ୍ନଶୀଳ ହେବା ସହିତ ଆତ୍ମାର ଆବଶ୍ୟକତା ପ୍ରତି ମୁଁ ମଧ୍ୟ ଧ୍ୟାନ ଦେବି। ତାହା ଯଦି ହବ, ତେବେ ମୁଁ ଉପର ସ୍ତରକୁ ଯିବି, ମୋର ପରିବାରକୁ ମୁଁ ଆନନ୍ଦରେ ରଖିପାରିବି, ମୋର ଦେଶର ମୁଁ ଉପଯୁକ୍ତ ନାଗରିକ ହେଇପାରିବି, ମୋର ଦେଶକୁ ଜଗତଗୁରୁ କରିବାରେ ମୁଁ ସହାୟତା ପ୍ରଦାନ କରିପାରିବି। ଏ ହେଉଛି ଗୀତାର ଅମୂଲ୍ୟ ବାଣୀ। ସମୟ ଇଶାରା ଦେଲାଣି, କାର୍ଯ୍ୟକ୍ରମକୁ ଆମେ ବିରାମ ଦେବା। ଆସନ୍ତୁ ସମସ୍ତଙ୍କର କଲ୍ୟାଣ ଉଦ୍ଦେଶ୍ୟରେ ଶାନ୍ତିପାଠ କରିବା ଏବଂ ଏ କାର୍ଯ୍ୟକ୍ରମକୁ ଆମେମାନେ ବିରାମ ଦେବା। ଓମ୍ ଦେହୋ ଶାନ୍ତିରନ୍ତରିକ୍ଷଗं ଶାନ୍ତି, ପୃଥିବୀ ଶାନ୍ତିରାପଃ ଶାନ୍ତିରୋଷଧୟଃ ଶାନ୍ତି, ବନସ୍ପତୟଃ ଶାନ୍ତିର୍ବିଶ୍ୱେ ଦେବାଃ ଶାନ୍ତିର୍ବ୍ରହ୍ମ ଶାନ୍ତି, ସର୍ବଗं ଶାନ୍ତି, ଶାନ୍ତିରେବ ଶାନ୍ତି, ସାମା ଶାନ୍ତିରେଧି। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତି ଭବତୁ।